ଜିଲ୍ଲାପାଳ ହେବ ତ ଏମିତି। ଚାଲିଥିଲା ଅଭିଯୋଗ ଶୁଣାଣି ଶିବିର। ଆଉ ସେଠାକୁ ଆସିଥିଲେ ଅନେକ ଦିବ୍ୟାଙ୍ଗ। ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣି ସହି ନପାରି ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦେଲେ ଜିଲ୍ଲାପାଳ। ଆଉ ଚାଲିବାକୁ ପଡ଼ିବନି ଖାଲି ପାଦରେ ବା ଆଶାବାଡ଼ି ସାହାଯ୍ୟରେ। ମିଳିତ ଅଭିଯୋଗ ଶୁଣାଣିରେ ଅସହାୟ ଦିବ୍ୟାଙ୍ଗମାନଙ୍କୁ ଦେଖି ନିଜ ଭିତରେ ଥିବା କୋହକୁ ସହିପାରି ନଥିଲେ ଜିଲ୍ଲାପାଳ। ଚାଲିବାକୁ ଅସମର୍ଥ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ଦୁଃଖ ଶୁଣି ସଙ୍ଗେ ସଙ୍ଗେ ଟ୍ରାଇସାଇକେଲ ଯୋଗାଇ ଦେବା ସହ ସ୍ୱତନ୍ତ୍ର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜ। ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ କଳାବୁଦା ପଞ୍ଚାୟତର ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି ଦିଲ୍ଲୀପ କୁମାର ନାୟକ ଜିଲ୍ଲାପାଳଙ୍କୁ ସହାୟତା ମାଗିଥିଲେ। ଚାଲିପାରୁ ନଥିବାରୁ ସେ ଏକ ଟ୍ରାଇସାଇକେଲ ଚାହୁଁଥିବା ବେଳେ ଘର ଚଳାଇବାକୁ ଆର୍ଥିକ ସହାୟତା ମାଗିଥିଲେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ସେହି ବ୍ୟକ୍ତିଙ୍କୁ ଏକ ଭିନ୍ନକ୍ଷମ ଚଳାଇବା ପାଇଁ ଟ୍ରାଇସାଇକେଲ ଯୋଗାଇ ଦେଇଥିବା ବେଳେ କିଛିଦିନ ଭିତରେ ବ୍ୟାଟେରୀ ଗାଡ଼ି ଯୋଗାଇ ଦେବା ସହ ସରକାରୀ ସ୍ତରରେ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟ୍ରାଇସାଇକେଲରେ ନିଜେ ଜିଲ୍ଲାପାଳ ଦିଲ୍ଲୀପ କୁମାର ସାହୁଙ୍କୁ ବସାଇ ସାଇକେଲକୁ ଗଡ଼ାଇଥିଲେ ଜିଲ୍ଲାପାଳ। ବ୍ୟକ୍ତି ଜଣକ ସାଇକେଲରେ ସେହିଭଳି ବସିଥିଲେ। ଜିଲ୍ଲାପାଳ ନିଜ ମହାନତା ଦେଖାଇ ଧନୀ ଗରିବର ଭେଦଭାବ ନ ରଖି ନିଜେ ସାଇକେଲରେ ବ୍ୟକ୍ତିଙ୍କୁ ବସାଇ ସାଇକେଲ ପଛରୁ ଠେଲିବା ଘଟଣା ତାଙ୍କ ମହାନତାକୁ ଦର୍ଶାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ସବୁ ଜିଲ୍ଲାର ସବୁ ଜିଲ୍ଲାପାଳ ଏପରି ମହାନତା ଦେଖାଇବେ, ତାହେଲେ ଦୁଃଖୀ କାଙ୍ଗାଳିଙ୍କ ଦୁଃଖ ରହିବ ନାହିଁ।
ସାଇକେଲ ଏମିତି ଦବା କି ଆଜ୍ଞା?
ସାଇକେଲ ଦେଲେ କଲେକ୍ଟର?
ଦେଲେ।
କ'ଣ କଲେ, କ'ଣ କହିଲେ?
କହିଲେ କି ସାହାଯ୍ୟ କରେ କି ଆମେ କହିଲୁ, କହିଲେ ହବ କରିବା।
କରିବେ କହିଲେ ସାର୍। କେତେ ଖୁସି ଅଛନ୍ତି କଲେକ୍ଟର ଦେଲେ ପ୍ରତିଶ୍ରୁତି?
କଲେକ୍ଟର ଖୁସି ଅଛନ୍ତି।
କ'ଣ କହିବେ କଲେକ୍ଟର?
ଆମ ସରପଞ୍ଚ ଡାକିଥିଲେ, ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ। ସେ କହିଲେ ଆର୍ଥିକ ସାହାଯ୍ୟ ଦେବେ ଆଉ ବ୍ୟାଟେରୀ ଗାଡ଼ି ପାଇଁ ସାହାଯ୍ୟ ଦେବେ।
ଏବେ କ'ଣ ଦେଲେ?
ସାଇକେଲ ଦେଲେ।
ସାଙ୍ଗେ ସାଙ୍ଗେ ଦେଲେ? ସାଙ୍ଗେ ସାଙ୍ଗେ କ'ଣ କହିଲେ? ଆର୍ଥିକ ସାହାଯ୍ୟ କେବେ କ'ଣ ଦେବେ?
କହିଲେ ବାୟୋଡାଟା ଦେଲେ ସେଠି ସାର୍ଙ୍କୁ, ସେ ଦେଇଦେଲେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ସାର୍ଙ୍କୁ ଆଜି ଦେଖାଗଲି, ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।